ହ୍ୟାଲୋ ସାଙ୍ଗମାନେ, welcome to my vlog। ତ ଆଜି ହେଉଛି ମେନ୍ ଥିମ୍ ହେଉଛି ଦେବରର ହେଉଛି ମୋର ରିଙ୍ଗ ସେରିମନି, ମାନେ ଓଡ଼ିଆରେ ନିର୍ବନ୍ଧ। ସେଥିପାଇଁ ଆମେ ଯାଇ ପହଞ୍ଚି ଯାଇଥିଲୁ ଭେନ୍ୟୁରେ। ତ ମନ୍ଦିରରେ ଆରେଞ୍ଜମେଣ୍ଟ ହେଇଥିଲା। ଦେବରକୁ ଦେଖିପାରୁଥିବେ ଆପଣମାନେ, ସେ ଗାଡ଼ିରେ ବସିଛି ଆସିବା ପାଇଁ। ମନ୍ଦିରରେ ଆରେଞ୍ଜମେଣ୍ଟ ଥିଲା। ଏଇ ହେଉଛି ସେ ମନ୍ଦିର, ପୁରା ଏଣ୍ଟ୍ରି ଟାଇମ୍ର ବ୍ୟାନର୍ ଲାଗିଛି। ଆମେ ଯାଇକି ପହଞ୍ଚି ଯାଇଥିଲୁ। ଅଲରେଡ଼ି ଗେଷ୍ଟମାନେ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଯାଇଥିଲା। ସମସ୍ତେ ଧୀରେ ଧୀରେ ଆସିବାରେ ଲାଗିଥିଲା। ମୋ ଦିଦି ବି ଆସିଥିଲା, ତା ସହିତ ସମସ୍ତେ ଗେଷ୍ଟ ମଧ୍ୟ ଆସିଥିଲେ। ସେ ସମୟରେ ଆରମ୍ଭ ହେଇଥିଲା ଖାଇବା ଦେବାକୁ ସ୍ନାକ୍ସ ଆଇଟମ୍, ଷ୍ଟାର୍ଟର। ଷ୍ଟାର୍ଟର ସରିସାରିଲା ପରେ ଆରମ୍ଭ ହେଇଥିଲା ନିର୍ବନ୍ଧ କାର୍ଯ୍ୟ, ଯାହାକି ମନ୍ଦିର ପ୍ରାଙ୍ଗଣରେ ହେବାକୁ ଥିଲା। ତାହା ନୀତି ନିୟମ ଅନୁସାରେ, ଓଡ଼ିଆର କଲଚର ଅନୁସାରେ ସବୁକିଛି ସମ୍ପନ୍ନ ହେଇଥିଲା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ନିର୍ବନ୍ଧ କାର୍ଯ୍ୟ ଠିକ୍ ରୂପେ ସମ୍ପାଦନା ହେଇସାରିଲା ପରେ ଆସିଥିଲେ ବ୍ରାଇଡ଼୍ ଆଣ୍ଡ ଗ୍ରୁମ୍, ମାନେ ଯେଉଁ ହେଉଛନ୍ତି ମେନ୍ ଇମ୍ପୋର୍ଟାଣ୍ଟ ପର୍ସନ୍, ସେମାନଙ୍କ ଏଣ୍ଟ୍ରି ହେଇଥିଲା। ସେତେବେଳେ କିଛି ମୋମେଣ୍ଟ ମୁଁ କ୍ୟାପଚର୍ କରିନେଇଥିଲି ନିଜ କ୍ୟାମେରାରେ। ଦେଖିପାରୁଥିବେ, ଇଏ ହେଉଛନ୍ତି ଇମ୍ପୋର୍ଟାଣ୍ଟ ପର୍ସନ୍, ମାନେ ବ୍ରାଇଡ଼୍ ଆଣ୍ଡ ଗ୍ରୁମ୍, ଯାହାଙ୍କର ଆଜି ହେଉଛି ନିର୍ବନ୍ଧ ବା ରିଙ୍ଗ ସେରିମନି। ସେମାନେ ଆସିଥିଲେ, ତାଙ୍କର ମଧ୍ୟ ପୂଜାର୍ଚ୍ଚନା କିଛି ହେଇଥିଲା, ଦେଖିପାରୁଥିବେ ମନ୍ଦିର ସାମ୍ନାରେ। ତାପରେ ସେମାନଙ୍କର ରିଙ୍ଗ ସେରିମନି ହୋଇଥିଲା ଠାକୁରଙ୍କ ଆଗରେ। ଠାକୁରଙ୍କ ଆଗରେ ମୁଦି ପିନ୍ଧିବା କାର୍ଯ୍ୟ ସରିସାରିଲା ପରେ ପୁରୋହିତ ସେମାନଙ୍କୁ କରିଥିଲେ ଆଶୀର୍ବାଦ ଓ ମନ୍ତ୍ର ଉଚ୍ଚାରଣ କରି ତାଙ୍କ ଉପରେ ଆଶୀର୍ବାଦ କରିଥିଲେ। ସେ ସମସ୍ତଙ୍କୁ ନମସ୍କାର କରିସାରିଥିଲେ। ଲୋକମାନେ ବହୁତ ଭାବରେ ସମସ୍ତେ ଆସିଥିଲେ ତାଙ୍କୁ ଦେଖିବା ପାଇଁ। ଯେହେତୁ ପ୍ରୋଗ୍ରାମଟି ହେଇଛି, ସମସ୍ତଙ୍କ ଗେଷ୍ଟ ଦ୍ୱାରା ଆସିକି ଦେଖିଲେ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼ର ଭ୍ୟୁ। କାର୍ଯ୍ୟକ୍ରମ ଶେଷ ହୋଇସାରିଲା ପରେ ବସିକି ବିବାହ ତାରିଖ ଫଇସଲା ହେଇଥିଲା। ସେଥିପାଇଁ ଗଣନା କରିକି ପୁରୋହିତ ନାୟକ ବସିକି ଦିନ ଧାର୍ଯ୍ୟ କରିଥିଲେ ବାହାଘର ହେବ। ଠିକ୍ ଆଜିଠୁ ଏକ ମାସ ପରେ ବାହାଘର ଦିନ ଧାର୍ଯ୍ୟ କରାଯାଇଥିଲା। ପରେ ସେମାନେ ଆସିଯାଇଥିଲେ ମେନ୍ ଯେଉଁଠିକି ଡେକୋରେଟ୍ ହେଇଥିଲା ଆଜିକାଲି ଯୁଗରେ ରିଙ୍ଗ ସେରିମନି ପାଇଁ। ସେଥିପାଇଁ ଦେଖୁଥିବେ ବରକୁ କେମିତି ନେଇକି ଯାଉଛନ୍ତି ଷ୍ଟେଜ୍ ଉପରେ। ତ ସାଙ୍ଗସାଥିମାନଙ୍କ ସହିତ ମିଶିକି ରୁମ୍ର ଏଣ୍ଟ୍ରି ହେଇଥିଲା। ବ୍ରାଇଡ଼୍ ଅଲରେଡ଼ି ଆସିକି ଠିଆ ହେଇଥିଲା। ସେମାନଙ୍କ ସହିତ ପୋଜିସନ୍ରେ କିଛି ଫଟୋ ଉଠା ହେଇଥିଲା। ମୋ ଝିଅ ତ ଯାଇକି ଆଗେ ଯାଇ ଫଟୋ ଉଠେଇଥିଲା, ଆଉ ମୋ ଭଉଣୀ, ମୋ ଫ୍ୟାମିଲି ଯେତିକି ସମସ୍ତେ ଥିଲେ ଫଟୋ ଉଠା ହେଇଥିଲା, ଆଉ କିଛି ମୋମେଣ୍ଟର କ୍ୟାପଚର୍ ନେଇଥିଲୁ। ତାପରେ ଷ୍ଟାର୍ଟ ହେଇଥିଲା ରିଙ୍ଗ ସେରିମନିର କାର୍ଯ୍ୟକ୍ରମ।
ସେରିମନି ସରିଥିବା ସମୟରେ ଦେଖିପାରୁଥିବେ, ସମସ୍ତେ ଲୋକ ଠିଆ ହେଇଥିଲେ। ଇଏ ହେଉଛନ୍ତି ମୋ ଦିଅରର ସାଙ୍ଗମାନେ, ଯିଏକି ଭାଉଜ ଭାଉଜ କହି ମୋ ସହିତ ଲାଗୁଛନ୍ତି। ସେ କହିଦେଉଛନ୍ତି ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ। ତା ସହିତ ସମସ୍ତେ ଖାଇବା ପିଇବାରେ ବ୍ୟସ୍ତ। ମୋ ଭାଇ ଭାଉଜ ଦେଖିପାରୁଥିବେ କେମିତି ଖାଇ ଚାଲିଛନ୍ତି। ଅନ୍ୟ ଗେଷ୍ଟମାନେ ବି ଚାରିଆଡ଼େ ଖାଇବାରେ ବ୍ୟସ୍ତ, କାହିଁକିନା ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ ପାଇଁ ସମସ୍ତେ ନିଜ ନିଜ ପୋଜିସନ୍ ଧରିକି ଖାଇବାରେ ବ୍ୟସ୍ତ। ଅଲରେଡ଼ି ଏପଟେ ଫଟୋସୁଟ୍ ଚାଲିଛି। ସମସ୍ତେ ଯାଇକି ନିଜ ନିଜର ଫଟୋ ଉଠାଇବାରେ ଚାଲିଛନ୍ତି। ମୋତେ ବି ଭୋକ ଲାଗିଲା, ସେଥିପାଇଁ ମୁଁ ବି ନେଇ ଆସିଥିଲି ଲଞ୍ଚ ଥାଳି ମୋର ଲଞ୍ଚ ଫିନିଶ୍ କରିବାକୁ, କାହିଁକିନା ଝିଅକୁ ମୁଁ କହିବାର ଥିଲା। ସାଙ୍ଗ ହେଇକି ଝିଅ ଆଉ ମୁଁ ମିଶିକି ଖାଇ ଦେଇଥିଲୁ ଲଞ୍ଚ। ଶେଷରେ ଯାଇକି କିଛି ଫଟୋ ଉଠେଇଥିଲୁ ନଣନ୍ଦମାନେ ମିଶିକି, ଭାଉଜମାନେ ମଜାମସ୍ତି କରି କିଛି ଭିଡ଼ିଓ ଫିଡ଼ିଓ ନେଇସାରିଲା ପରେ ଫାଇନାଲି ଫଙ୍କସନ୍ର ଏଣ୍ଡିଙ୍ଗ ପୋଜିସନ୍ ଆସିଯାଇଥିଲା। ଯେହେତୁ ଗରମ ବହୁତ ହେଉଛି, ସେଥିପାଇଁ ଯାଇକି ଆମେ ଟିକେ କୁଲର୍ ଆଗରେ ଠିଆ ହେଇକି ପବନ ଖାଇଦେଉଥିଲୁ। ପବନ ବାଜି ଦେହର ଯେଉଁ ମନ ଖୁସି, ଶାନ୍ତି, ତା ଫିଲିଙ୍ଗସ୍ ତ ଆଉ କିଛି ସେୟାର କରିପାରିବିନି। ତାପରେ ଶେଷରେ କାର୍ଯ୍ୟକ୍ରମ ସରିସାରିକି ସମସ୍ତେ ଫେରି ଆସିଥିଲୁ। ଦିନମାନର କାର୍ଯ୍ୟକ୍ରମ ସମ୍ଭାବନା ସହିତ ନିର୍ବନ୍ଧ କାର୍ଯ୍ୟ ଭଲରେ ସୁରୁଖୁରୁରେ ହେଇଗଲା। ଆଗକୁ ରହିଲା ବାହାଘର ପ୍ରୋଗ୍ରାମ୍, ସେଥିପାଇଁ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଦେଖିବେ ପ୍ରୋଗ୍ରାମ୍ ସବୁ କ'ଣ ରହୁଛି। Thank you watching my video. Bye bye.